ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଆଜି କେନ୍ଦୁଝର ଜିଲ୍ଲା ସଦର ବ୍ଲକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ ହୋଇଛି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ସଦର ବ୍ଲକର ରଘୁନାଥପୁର ଗ୍ରାମ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ବିତରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରଘୁନାଥପୁର ପଞ୍ଚାୟତର ସରପଞ୍ଚ, ପିଇଓ ଯୋଗଦାନ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ବ୍ଲକ ପ୍ରଶାସନ ତରଫରୁ ପିଇଓ, ବ୍ଲକ ଡ୍ରାଇଭର କର୍ମଚାରୀ ଯୋଗଦେଇ ସାହାଯ୍ୟ ସହଯୋଗ କରିବା ସହ କାର୍ଯ୍ୟକ୍ରମ ଓ କାର୍ଡ ବିତରଣ କିପରି ସୁପରିଚାଳିତ ହେବ ତାହା ତଦାରଖ କରିଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ଅଭିମନ୍ୟୁ ଦେହୁରୀ, ରଘୁନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ସ୍ମାର୍ଟ ହେଲ୍ଥ କାର୍ଡ଼ ବାବଦରେ ଆପଣ ଜନସାଧାରଣଙ୍କ ବାବଦରେ କ'ଣ କହିବେ?
ସ୍ମାର୍ଟ କାର୍ଡ଼ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ଗୋଟିଏ ସ୍ୱାସ୍ଥ୍ୟ ବିଷୟରେ, ସ୍ୱାସ୍ଥ୍ୟ କିପରି ଭଲରେ ରହିବ, ଡାକ୍ତରଖାନାରେ ଯାଇକରି କିପରି ରୋଗୀ ଚିକିତ୍ସା ହେଇପାରିବ, ଏଇଟା ହେଉଛି ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ କରାହେଇଛି।
ମହିଳାମାନେ କେତେ ଟଙ୍କାର ସାହାଯ୍ୟ ପାଇବେ ଆଉ ପୁରୁଷମାନେ କେତେ ଟଙ୍କାର ସାହାଯ୍ୟ ପାଇବେ?
ଏହି ସ୍ମାର୍ଟ କାର୍ଡ଼ରେ ମହିଳାମାନେ 10 ଲକ୍ଷ ଟଙ୍କା ଏବଂ ପୁରୁଷମାନେ 5 ଲକ୍ଷ ଟଙ୍କାର ସାହାଯ୍ୟ ପାଇପାରିବେ।
ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଅର୍ଥ ଅଭାବରୁ କୌଣସି ବ୍ୟକ୍ତିର ଜୀବନ ଯେପରି ନ ଯାଉ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଯତ୍ନବାନ। ମୁଖ୍ୟମନ୍ତ୍ରୀଙ୍କର ଏହି ହେଲ୍ଥ କାର୍ଡ ଯୋଜନାରେ ମା ଓ ମାଉସୀମାନଙ୍କ ପାଇଁ 10 ଲକ୍ଷ ଟଙ୍କା, ମଉସା ଓ ଭାଇମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି।
କାର୍ଡ଼ ପାଇ ଆପଣ କ'ଣ ଅନୁଭବ କରୁଛନ୍ତି?
ନବୀନ ପଟ୍ଟନାୟକ କାର୍ଡ଼ ଦେବା ପାଇଁ, କାର୍ଡ଼ ପାଇବା
କାର୍ଡ଼ ପାଇବା ଦ୍ୱାରା ଆମେ ଉପକୃତ ହେଇଛୁ।
ଉପକୃତ ହେଇଛୁ।
ଆଉ ଏଇଟା ଆମର ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
କେନ୍ଦୁଝର ସଦର ବ୍ଲକରୁ ତ୍ରିନାଥ ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।